ଆଜିର କିଛି ପ୍ରମୁଖ ଖବର ଉପରେ।
ସ୍ୱଛ ଗ୍ରାମ ଓ ସବୁଜ ଗ୍ରାମ ତାଲିମ ଶିବିର, ଓ.ଜେ.ଏସ୍. ଟପ୍ପରଙ୍କୁ ସମ୍ବର୍ଦ୍ଧନା। ସମ୍ବଲପୁର ସ୍ଥିତ ନେହେରୁ ଯୁବ କେନ୍ଦ୍ର ଓ କୁଟୁରାଚୁଆଁ କଲେଜ ପକ୍ଷରୁ କଲେଜ ସଭାଗୃହରେ ଶନିବାର ସ୍ୱଛ ଗ୍ରାମ ଓ ସବୁଜ ଗ୍ରାମ ଶୀର୍ଷକ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝି ମୁଖ୍ୟ ଅତିଥି ଓ ଅବସରପ୍ରାପ୍ତ ନେଭି ଅଫିସର ତଥା ଓ.ଡବ୍ଲ୍ୟୁ.ଏମ୍.ଏସ୍. ନିର୍ଦ୍ଦେଶକ ଇନ୍ଦୁ ଭୁଷଣ ମହାପାତ୍ର ମୁଖ୍ୟବକ୍ତା ଓ ସମ୍ବଲପୁର ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ଅଫିସର ମାରିଆନୁସ ବିଳୁଙ୍ଗ ଓ କୁଚିଣ୍ଡା କଲେଜର ଅଧ୍ୟାପିକା ଦିବ୍ୟକାନ୍ତି ବିଳୁଙ୍ଗ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନେହେରୁ ଯୁବ କେନ୍ଦ୍ରର ପୂର୍ବତନ ଜାତୀୟ ସ୍ବେଚ୍ଛାସେବୀ ସୁବାସ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଓ.ଜେ.ଏସ୍. ପରୀକ୍ଷାରେ ଟପ୍ପର ହୋଇଥିବା କୁଚିଣ୍ଡା ଉପଖଣ୍ଡର ସୁଶ୍ରୀ ଇର୍ସିତା କେଶରଓ୍ବାନୀ ଓ ୪ର୍ଥ ସ୍ଥାନ ଗ୍ରହଣ କରିଥିବା ପ୍ରିୟଙ୍କା ପଟେଲଙ୍କୁ ମାନପତ୍ର, ଉପଢୈାକନ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ନିଳାଂଚଳ ତିଓ୍ବାରୀ, କୃଷ୍ଣଚନ୍ଦ୍ର ପୂଜାରୀ, ସତ୍ୟନାରାୟଣ ପଟେଲ, ବାମରା ସାମ୍ବାଦିକ ସଂଘ ସଭାପତି ସତୀଶ ମିଶ୍ର, ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉତ୍ସାହିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ଓ.ଜେ.ଏସ୍. କୃତି ତାଙ୍କର ଅଭିଜ୍ଞତା ଓ ସଫଳତା ପାହାଚକୁ ବଖାଣ କରି ଅନୁଷ୍ଠାନକୁ ଧନ୍ୟବାଦ କରିଥିଲେ।
ଖାଲି ହାର୍ଡ ୱାର୍କ କରୁନ୍, ଡେଡିକେସନ୍ ହେବାର କଥା ଆଉ ଏମ୍ ରଖବାର କଥା। ମୁଇଁ ଯେତେବେଲେ ପଢ଼ୁଥିଲି, ମୋର ଏମ୍ ଥିଲା କି ମୋତେ ଟପ୍ କରବାର ଅଛେ ଆଉ ସେଇ ଏମ୍ ନେଇକିରା ମୁଇଁ ପଢ଼ଲି ଷ୍ଟାର୍ଟିଂରୁ ଆଉ ସେଟା ଇଏ ହେଲା, ମାନେ ସେଟା ସତ୍ୟ ହେଲା।
ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ବ୍ଲକ ସଂଯୋଜକ ସରୋଜ ମେହେର ଅତିଥି ପରିଚୟ ଦେଇଥିଲେ। ଛାତ୍ରୀ ମନିକା ନାୟକ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଓ ଶେଷରେ ବ୍ଲକ ସଂଯୋଜିକା ସୁଶ୍ରୀ ଶିବାନୀ ବାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଡିଓଇ ସମୀର ରଞ୍ଜନ ନାୟକ, ଚନ୍ଦନ ମାକର ଓ ଜୟଦେବ ରାଉତ ଉପସ୍ଥିତ ରହି ସହଯୋଗ କରିଥିଲେ।
It's really a great honor for me to be a part of this event. Thank you so much. ଆଉ ମୁଇଁ ସମ୍ବଲପୁରୀରେ କିଛି କହିବାର ଲାଗି ଚାହିଁବି, ଯେହେତୁ ଲୋକାଲ ଏରିଆର ଅଛନ୍।
କରିବାକୁ ଯାଏ ଆଉ ଦୁଇ ତିନି ଥର ମୁଁ ବି ଟିକେ କେହି ଦେଖୁନଥିଲା ବେଳେ ଝାଡ଼ୁ ମାରିଛି ଏବଂ ପିଲାମାନଙ୍କର ପରିସ୍ରାଗାରକୁ ଯାଏ ଯେ ବହୁତ ଗୁଟଖା ପଡ଼ିଥାଏ, ଆଉ ସେଠି କ୍ଲାସରେ ଗାଲି ବି ଦିଏ ଆଉ ଝାଡ଼ୁରେ ବି ସାଇଡ୍ କରିଦେଇଛି, କାହାକୁ ତାର ମାନେ ପ୍ରଚାର ନ କରିକି, କାରଣ
Dibyakanti Bilung, NSS Program Officer, Kuchinda College। ସେ ଆମେ ଦୁଇ ଜଣ ବିଲୁଙ୍ଗ ବିଲୁଙ୍ଗ ହେଲା କହିଲେ ସମସ୍ତେ ଭାଇ ଭଉଣୀ ଭାବୁଥିବେ, କିନ୍ତୁ ଆମ ସୁନ୍ଦରଗଡ଼ ଆମେ ଦୁଇ ଜଣ ଅଟୁ। ଶ୍ରୀଯୁକ୍ତ ସତ୍ୟନାରାୟଣ ପଟେଲ, ଆପଣଙ୍କର ଏଇ କଲେଜର ଏଜୁକେସନ ଡିପାର୍ଟମେଣ୍ଟରେ ଶିକ୍ଷକ କି ଅଧ୍ୟାପକ।
ଯାହାଫଳରେ କି ଆମର ପ୍ଲାଷ୍ଟିକ ମୁକ୍ତ ଆମେ କରିପାରିବା। ତ ଏଥିରେ ମୁଁ ଲାଷ୍ଟରେ ଆମେ କହିବା ଯେ ସ୍ମଲ୍
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।